ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛୁ, ସୋସିଆଲ ମିଡିଆ।
ଆଗଲପୁର ବ୍ଲକ ଭରସୁଜାସ୍ଥିତ ଜଳନ୍ଧର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ନୋଡାଲ ଅଧିକାରୀ କିଶୋର କୁମାର ଠାକୁର, ଚୌବନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଲଳିତ ବାଗ ପରିଚାଳନା କରିଥିଲେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଅଧ୍ୟକ୍ଷ ଶ୍ରୀ ବେହେରା କହିଛନ୍ତି। ଶେଷରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବିଧାୟକ ଶ୍ରୀ ମହାଲିଙ୍ଗ କଲେଜର ଏକ ଅତିରିକ୍ତ କୋଠରୀର ଶିଳାନ୍ୟାସ କରିଥିଲେ।
ଭରସୁଜା ଜଳନ୍ଧର ମହାବିଦ୍ୟାଳୟରେ ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ଆମ ଛୁଆମାନଙ୍କର ଭିତରେ, କଲେଜର +2 କଲେଜ ଛୁଆଙ୍କର ଭିତରେ, ଯେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଆଜି ଆମେ ଛୁଆମାନେ ଡିବେଟ୍, ସଙ୍ଗ ସବୁ କମ୍ପିଟିସନ୍ କରିକି ତାଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ଅନ୍ତର୍ନିହିତ ଗୁଣାବଳୀ ଛୁଆମାନଙ୍କର ଭିତରେ ଯେନ୍ ଅଛି, ତାକେ ଆମେ ଲୁକାୟିତ ଯେନ୍ ଅଛି ତାକେ ବାହାର କର୍ମା ଆଉ ସମାଜର ବିଭିନ୍ନ ଜାଗାରେ ସେମାନେ ପ୍ରସ୍ଫୁଟିତ ହେବେ, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ଜଳନ୍ଧର ମହାବିଦ୍ୟାଳୟରେ ଗୋଟେ ବିଧାୟକ ଅନୁଦାନ ପାଣ୍ଠିରୁ ଏଡ଼ିସନାଲ୍ କ୍ଲାସରୁମ୍, ତାଙ୍କର କ୍ଲାସରୁମ୍ର ବହୁତ ଅସୁବିଧା ଥିଲା, ତାକେ ଗୋଟେ ନୂଆ କ୍ଲାସରୁମ୍ କରବାର୍ ଲାଗି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଆଉ ନିଶ୍ଚିତ ଭାବରେ ଏଇଟା ମାସେ 2 ମାସ ଭିତରେ କାମ ଆରମ୍ଭ ହେବ ଆଉ ଗୋଟେ ଏଡ଼ିସନାଲ୍ କ୍ଲାସରୁମ୍ ହେବ। ସବୁଥିରୁ ବିଶେଷ କଥା ହେଲା ଯେ ଗୋଟେ ଛୁଆ, ତାର ନାଁ ହେଉଛି ଆମର ଗୀତାଞ୍ଜଳି, ଝିଅଟେ ମୋତେ ରାତିରେ ଦିନେ 9-10 ବଜେ ଫୋନ୍ କଲା ଆଉ କହିଲା କି ସାର୍, ଆମର କଲେଜରେ ଗୋଟେ କ୍ଲାସରୁମ୍ଟେ ନାଇଁନ ଆଉ ଆପଣ ବିଧାୟକ ହିସାବରେ ଯଦି କ୍ଲାସରୁମ୍ଟେ କରିଦେଇ ପାରତେ, ଆମେ ବହୁତ ଉପକୃତ ହେବୁ। ମୋତେ ସେଦିନେ ଏ କଥାଟା ବହୁତ ମୋର ହୃଦୟସ୍ପର୍ଶୀ ହେଇଥିଲା। ଆଉ ଆଜି ତାକୁ ମୁଁ ଯେତେବେଳେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆସିଥିଲି, ସେଇ ଝିଅକୁ ଡାକିକିରି ଆମର ଶ୍ରୀଫଳ ଭାଙ୍ଗିକିରି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା। ଆଉ ନିଶ୍ଚିତ
ଧୀରେ ଧୀରେ ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ଛାତ୍ରୀ ଗୀତାଞ୍ଜଳି ବଗର୍ତ୍ତୀଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହା ସହିତ ଶୌଚାଳୟ ଓ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ସେ ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାର୍ଯ୍ୟକ୍ରମ କିଏ କିଏ ଜାଣିଛ? ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ।